ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିର ପୁରା ଭିଡିଓ ଦେଖନ୍ତୁ, ଭଲ ଥିଲେ ଗୋଟିଏ ଲାଇକ୍ ଦେଇ ଆବଶ୍ୟକ ସ୍ଥଳେ ଅନ୍ୟକୁ ସେୟାର କରନ୍ତୁ।
ଆଜିର ଏ ଉତ୍ସବର ଯିଏ ପ୍ରକୃତ କର୍ତ୍ତା, ଓଡ଼ିଶା ଟୁଡେର ସମ୍ପାଦକ ଶ୍ରୀଯୁକ୍ତ ମିଶ୍ର, ଆମର ଏଠି ବରେଣ୍ୟ ଅତିଥି, ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ସମାନାସ୍ପଦ ପ୍ରାକ୍ତନ ଅର୍ଥମନ୍ତ୍ରୀ କେବଳ ନୁହନ୍ତି, ଜଣେ ବର୍ତ୍ତମାନ ରାଜନୀତିରେ ଯେଉଁ ରାଜନେତାଙ୍କର ଦବଦବା ଏବେ ବି ବଞ୍ଚିକି ରହିଛି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟ, ଏକ ଯୁବ ପ୍ରତିଭା ରାଜନୀତିର ଶ୍ରଦ୍ଧେୟ ପ୍ରିୟଦର୍ଶୀ ଶ୍ରୀଯୁକ୍ତ ମିଶ୍ର, ସାଥୀଗଣ, ସୁଧୀବୃନ୍ଦ, ଆଜି ପ୍ରଥମେ ମୁଁ ଏ ଓଡ଼ିଶା ଟୁଡେର 20 ବର୍ଷର, 19 ବର୍ଷ ପୁରିଲା, 20 ବର୍ଷକୁ ଆସିଲା ଗୋଟେ ଇଂରେଜୀ କାଗଜ, ତାର ଶୁଭକାମନା କରୁଛି ଏବଂ ସେ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଜି ଗୋଟିଏ ଇଂରେଜୀ କାଗଜ ଓଡ଼ିଶାରେ ଆଗରୁ ଯେ ନଥିଲା ତା ନୁହେଁ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟ ଅଛନ୍ତି, ସେ ଯେତେବେଳେ ରାଜନୀତିରେ ଆରମ୍ଭ କରୁଥିଲେ 67 ମସିହା, 66 ମସିହା, 65 ମସିହାରେ ଏକ ଇଷ୍ଟର୍ଣ୍ଣ ଟାଇମ୍ସ ବୋଲି ଗୋଟିଏ କାଗଜ ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ପ୍ରକାଶିତ ହେଉଥିଲା ଏବଂ ତା ସହିତ ସେ ମଧ୍ୟ ଅନେକ ଭାବରେ ସମ୍ପୃକ୍ତ ଥିଲେ, କାରଣ ସେତେବେଳେ ସେ ଜନ କଂଗ୍ରେସ ବା ହରେକୃଷ୍ଣ ମହତାବଙ୍କ ସହିତ ଖୁବ୍ ସଂଶ୍ଳିଷ୍ଟ ଥିଲେ ଅତ୍ୟନ୍ତ ଛାତ୍ର ଅବସ୍ଥାରେ। ସେ କାଗଜର ଭଲ ପ୍ରତିପତ୍ତି ଥିଲା, ସେ କାଗଜର ଭଲ ନାମ ଥିଲା, କିନ୍ତୁ ବେଶୀ ଦିନ ଚଳିପାରିଲା ନାହିଁ, କାରଣ ନନ୍ ଓଡ଼ିଆ ଓଡ଼ିଶାରେ ଭିତରେ ଇଂରେଜୀ ପଢ଼ିଥିବା ଲୋକ ସେ ସମୟରେ ବହୁତ କମ୍ ଥିଲେ। ଏବେ ବି ଯେ ବେଶୀ ହେଇଯାଇଛନ୍ତି ତା ନୁହେଁ, କିନ୍ତୁ ଇଂରେଜୀ ପଢ଼ିବା, ଇଂରେଜୀ ପ୍ରତି ଆଗ୍ରହ ଥିବା ଲୋକଙ୍କ ସଂଖ୍ୟା ଏତେ ଅଧିକ ବଢ଼ିନାହିଁ। ସେ ଦୃଷ୍ଟିରୁ ଏ ଉଦ୍ୟମଟି 20 ବର୍ଷ ତଳେ ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେ ତାଙ୍କୁ 20 ବର୍ଷ ଧରି ୟାକୁ ବଞ୍ଚେଇ ରଖିଛନ୍ତି, ଆଗକୁ ଆଗେଇ ନେବାର ପ୍ରୟାସ କରିଛନ୍ତି ଏବଂ ମୁଁ ଆଶା କରିବି ଇଏ ବଢ଼ିବ। କିନ୍ତୁ ଏଥିପାଇଁ ଏକ ଯୋଜନା ଦରକାର। ଆଜି ଯୋଜନା କମିଶନ ନାହିଁ ଭାରତବର୍ଷରେ, ତାକୁ ଭାଙ୍ଗି ଦିଆଯାଇଛି, କାରଣ ପ୍ରତ୍ୟେକ ଜିନିଷ ପଛରେ ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ଥାଏ। ତାକୁ କାର୍ଯ୍ୟକାରୀ କଲେ ଲକ୍ଷ୍ୟ ଏଇଆ, ଟାର୍ଗେଟ ଏଇଠି, ଆମେ ଏତିକି ବାଟ ଯିବା, ଏଇ ବାଟ ଦେଇକରି ଯିବା। ବଡ଼ ସାଇଣ୍ଟିଫିକ, ବିଜ୍ଞାନସମ୍ମତ କଥା। ଯେଉଁମାନେ ବିଜ୍ଞାନର ଛାତ୍ର ସେ ଜାଣିଛନ୍ତି, S is equal to UT plus half FT square। ଗୋଟେ ଡିଷ୍ଟାନ୍ସ କଭର କରିବାକୁ ହେଲେ ଗୋଟେ ଗାଣିତିକ ହିସାବ ଅଛି। ଦୁର୍ଭାଗ୍ୟର କଥା, ଆମେ ସେ ବିଜ୍ଞାନକୁ ତ ଗ୍ରହଣ କଲୁ ନାହିଁ ଏବଂ ସେ ଗାଣିତିକ ହିସାବ ତ ସମ୍ପୂର୍ଣ୍ଣ ଭାବରେ ଜାଣୁନାହିଁ, ଯେଉଁଥିପାଇଁ ଆମର ଦୁର୍ଭାଗ୍ୟ ଘଟିଛି। ଆମ ରାଜ୍ୟରେ ସମସ୍ତ ସମ୍ପତ୍ତି ଅଛି, ପ୍ରାକୃତିକ ସମ୍ପଦ ଭରିକି ରହିଛି, ଯାହା ଶ୍ରୀଯୁକ୍ତ ଘଡ଼େଇ ମହୋଦୟ କହୁଥିଲେ। ଘଡ଼େଇ ମହୋଦୟ ଅତୀତର କଥା କହୁଥିଲେ, ଆମେ ଏମିତି ହେଇଥିଲୁ, ଏହା ନଥିଲା, ଆଜି ଦିନରେ ଏହା ହେଇଛି। ମୁଁ ଆଜି ଏବେ ଆଜି ଦିନରେ ଏହା ଅଛି, ଆଗାମୀ ଦିନ ପାଇଁ ଆମ ପାଇଁ କ'ଣ ସାମ୍ନାକୁ ଯିବାକୁ ପଡ଼ିବ, ମୁଁ ସେଇଠୁ ଆରମ୍ଭ କରିବି। ଆଗ କହି ରଖେ, ଅତୀତକୁ ମନେ ପକାଇ ମୁଁ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଲୁଗା ଜାମା ପିନ୍ଧିଛି, କୋଟ୍ ପିନ୍ଧିଛି କହିକିରି ଗର୍ବ କରିବାର କୌଣସି କାରଣ ହିଁ ନାହିଁ। ମୁଁ ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲି, ଗୋଟେ ଗଞ୍ଜି ପିନ୍ଧୁଥିଲି, ଛିଣ୍ଡା ଗଞ୍ଜି ପିନ୍ଧୁଥିଲି, ସେମିତି ବିଚାର କରୁଥିଲି, ଆଜି ମୁଁ ଖୁବ୍ ଭଲରେ ଅଛି। ସେମିତି ବିଚାର କଲେ ଗୋଟେ ଜାତି, ଗୋଟେ ମଣିଷ ଆଗକୁ ଆଗେଇ ପାରେ ନା। ଗୋଟେ ଜାତି, ଗୋଟେ ମଣିଷ ଆଗକୁ ଆଗେଇବାକୁ ହେଲେ ଆଜି ଦିନରେ କ'ଣ ମୋର ସ୍ଥିତି, ମୋର ପରିବେଶର ସ୍ଥିତି କ'ଣ, ପାରିପାର୍ଶ୍ୱିକ ସ୍ଥିତି କ'ଣ ଏବଂ ମୁଁ କେତେ ବାଟ ଯାଇପାରିବି, ଆକୁ ମନେ ରଖିଲେ ଜଣେ ଲୋକ ଯାଇପାରିବ। ମୁଁ ଭାବୁଛି ଏଠି ଆମେ ଅନେକ ମାନେ ଯୁବକ ଯେଉଁମାନେ ଆମଠାରୁ ବୟସରେ କମ୍ ଅଛନ୍ତି, ସେ ଆଜି ଟୁଡେକୁ ଦେଖିକିରି, ଓଡ଼ିଶା ଟୁଡେକୁ ଦେଖିକିରି ଆଗାମୀ ଦିନ ପାଇଁ ଗୋଡ଼ ପକାଇବା ପାଇଁ କଥା। ଓଡ଼ିଶା ଟୁଡେର ଆଜିର ଅର୍ଥନୀତି ସବୁଠାରୁ କ୍ଷତିକାରକ। ବାରମ୍ବାର କହି ରଖେ, ଯେତେବେଳେ ଶ୍ରୀଯୁକ୍ତ ଘଡ଼େଇ କହୁଥିଲେ ମୁଁ ଶୁଣୁଥିଲି, ଯେତେବେଳେ 2000 ମସିହାରେ ଏ ସରକାର ଆସିଲା, ସେତେବେଳେ ଅବସ୍ଥା ବହୁତ ଖରାପ ଥିଲା। ଓଡ଼ିଶାର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ସେତେବେଳେ ଦରମା ଦେବା ପାଇଁ ପଇସା ନଥିଲା ବଜେଟରେ, ସେତେବେଳେ କିଛି ନଥିଲା, ଆୟ ଏକଦମ କମ୍ ଥିଲା। କିନ୍ତୁ ସେଇ ଅବସ୍ଥାରୁ ବଦଳିକିରି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ମହୋଦୟଙ୍କ ସମୟରେ 2005-6 ବେଳକୁ ସରପ୍ଲସ୍ ଷ୍ଟେଟ୍ ହେଲା। ସରପ୍ଲସ୍ ଷ୍ଟେଟ୍ ମାନେ ଡେଫିସିଟ୍ 2800 କୋଟି ଟଙ୍କା ଥିବା ଡେଫିସିଟ୍ 2001 ମସିହାର ତାକୁ ଖତମ କରି 500 କୋଟି, 460 କୋଟି ଟଙ୍କାରେ ପହଞ୍ଚି ଘଟିଲା। ଅଗ୍ରଗତି ଯେ ନ ଘଟିଲା ତା ନୁହେଁ, କିନ୍ତୁ ସେଇ ଯେଉଁ ଅଗ୍ରଗତି ଘଟିଥିଲା ସେ ଅଗ୍ରଗତିର ଧାରା କେଉଁଥିରେ ଥିଲା? ସେଥିରେ ମାଇନ୍ସ ଖଣି ବିକ୍ରି କରିକି ନଥିଲା। ଶୁଣିଥାନ୍ତୁ ଆପଣମାନେ, ସେ ମନୁ ସିଧାସଳଖ କହିଲେ ମାଛ ଖାଇବା ଜାତିକୁ ସ୍ପର୍ଶ କରିବ ନାହିଁ। ତେଣୁ ଆମେ ସବୁ ମାଛ ଖାଉଥିଲୁ ଗଙ୍ଗାରୁ ଏପଟ ସାଇଡ଼ରେ, ସେ ବଙ୍ଗଳା ହଉ ବା ଆସାମ ହଉ ବା ଓଡ଼ିଶା ହଉ, ଆମେ ମାଛ ଖିଆ ଜାତି। ଏଣୁ ମାଛ ଖିଆ ଜାତି କରିବା, ଯଦି ଖାଉଥିବ ଯାଇଥିବ ସାଡ଼କୁ, ତାହେଲେ ଏଠି ବୁଡ଼ ପକେଇକିରି ଗଙ୍ଗାରେ ଏପଟକୁ ଆସିବ। ଏଇ ଥିଲା ଆମର ପରିଚୟ, ଏଇ ଥିଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମର ପରିଚୟ ଖୁବ୍ ବଦଳି ଯାଇଥିଲା, ଯାଇଛି। ଏବେ ମଧ୍ୟ ଆମ ପାଖରେ ଏଇ ଶକ୍ତି ଅଛି ଯେ ଯେତେ ଗୁଡ଼ିଏ ସୋର୍ସ ରିସୋର୍ସ ଭଗବାନ ଆମକୁ ଦେଇଛନ୍ତି ବା ଭଗବାନ ମାନେ ପ୍ରକୃତି ଆମକୁ ଦେଇଛି, ସବୁଠାରୁ ବଡ଼ ରିସୋର୍ସ ହେଉଛି ଏଇ ଟୁରିଜିମ୍। ଯେଉଁ ଟୁରିଜିମକୁ ନେଇ କେରଳ ହେଉଛି ସାରା ଭାରତବର୍ଷରେ କେରଳ ହେଉଛି ଏକ ନମ୍ବର ରାଜ୍ୟ। ତାର ଆର୍ଥିକ ବିକାଶ, ତାର ସବୁ ଦୃଷ୍ଟିରୁ ବିକାଶ, ତାର ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ପ୍ରତ୍ୟେକ ବ୍ୟକ୍ତିର ବିକାଶ, ତାର ଡେଭଲପମେଣ୍ଟ ଇଣ୍ଡେକ୍ସ ମାନେ ଷ୍ଟେଟ୍ର ଡେଭଲପମେଣ୍ଟ ଇଣ୍ଡେକ୍ସ, ଏ ସବୁଥିରେ କେରଳ ହେଉଛି ଏକ ନମ୍ବର। ସେଠି ମଦ ବିକ୍ରି ତ ନିଶ୍ଚୟ ହୁଏ, କାରଣ ସେଠି ଅଧିକାଂଶ ମଦ ଖାଆନ୍ତି, କିନ୍ତୁ ଗୋଆ ଭଳି ନୁହେଁ। ଗୋଆରେ ଅଧିକ ମଦ ବିକ୍ରି ହୁଏ, ସେଠି କମ୍ ମଦ। ମଦର ପଇସା ନୁହେଁ, ସେକର ଟୁରିଜିମର ପଇସା କେବଳ କେରଳରେ, କେବଳ ଟୁରିଜିମର ପଇସା ଜାମ୍ମୁ କାଶ୍ମୀରରେ। ଏଣୁ ସେଇ ଟୁରିଜିମ ପଇସାରେ ସେ ଜାଗା ସମୃଦ୍ଧ ହୋଇଛି। ମୁଁ ଆପଣମାନଙ୍କୁ କହିବାର କଥା ହେଉଛି, ଏଇ କାଗଜ ସହିତ ସମ୍ପୃକ୍ତି ରଖିକିରି ଏଇ କିଏ କହୁଥିଲେ ବନ୍ଧୁ ଜଣେ ଏଠି ଯେ ମିଳୁନାହିଁ ସରକାରଙ୍କ ପାଖରୁ ମିଳୁନାହିଁ ଆଡ଼ଭର୍ଟାଇଜମେଣ୍ଟ। ସରକାରଙ୍କ ପଲିସି ତ ସେଇଆ। ସରକାରଙ୍କ ପଲିସି ହେଉଛି ତାଙ୍କର ସ୍ତାବକ ହେଲେ ହିଁ ତାଙ୍କୁ ଦିଆଯିବ। ଆପଣ ତାଙ୍କର ସ୍ତାବକ ହଉନାହାନ୍ତି। ପ୍ରତିଦିନ ଗୋଟାଏ ପେଜ୍ ତାଙ୍କର ଜଣେ ବଡ଼ ଅଫିସରଙ୍କର ନାଁରେ ବଡ଼ ଛାପିକିରି ବାଣ୍ଟୁନାହାନ୍ତି। ଦେଖିବେ 2-4 ଥର ପରେ ସବୁ ପଇସା ଆପଣଙ୍କ ପାଖକୁ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଆସିବ। ଗୋଟେ କାଗଜକୁ, ବଡ଼ କାଗଜକୁ ବନ୍ଦ କରିଦେଇଥିଲେ, ଯେହେତୁ ତାଙ୍କ ବିରୁଦ୍ଧରେ 2 ଥର ଲେଖାଗଲା। ତା ପରଦିନ ଯେଉଁଦିନ ସେ ତାଙ୍କୁ ଛାଡ଼ି ଦେଇ ତାଙ୍କ ଝିଅକୁ ଆଣିଗଲେ, ସେଠି ବସେଇ ଦେଲେ। ମୁଁ ଟିକେ ସ୍ପଷ୍ଟବାଦୀ, କହିଲା ବେଳେ କାହାକୁ ବାଧିପାରେ, କ୍ଷମା କରିବେ। 2 ବର୍ଷ ଯେତେବେଳେ ଆସିଗଲେ, ଦେଖିଲା ବେଳକୁ ସେ କାଗଜକୁ ଆଡ଼ଭର୍ଟାଇଜମେଣ୍ଟରେ ପୁରା ଭର୍ତ୍ତି ହେଇକି ଆସୁଛି। ଆପଣ ଦେଖିବେ ଗତ କିଛି ଦିନ ହେଲାଣି। ଏ ହେଉଛି ସରକାରର ପଲିସି। ଆପଣ ସେ ସରକାର ପଲିସି ଭିତରକୁ ଯାଆନ୍ତୁ ନାହିଁ। ଆପଣ ବଞ୍ଚିବାକୁ ଚାହୁଁଛନ୍ତି ତ ଛୋଟ ଦେଶ, ଗଣତନ୍ତ୍ରର ସବୁଠୁ ବଡ଼ ବଳ ଛୋଟ କାଗଜ, ଛୋଟ ଦଳ। ଏଇଟା ମନେ ରଖିବେ। ଯେତେ କ୍ଷୁଦ୍ରତି କ୍ଷୁଦ୍ର ଦଳ ହେବ, ସେ ଗଣତନ୍ତ୍ରକୁ ଅଧିକ ସୁଦୃଢ଼ କରିବ। ଯେତେ କାଗଜ ଛୋଟ ହେବ, ସେ ଗଣତନ୍ତ୍ରକୁ ସୁଦୃଢ଼ କରିବ। ତାର ପ୍ରମାଣ ହେଉଛି କେରଳ। 14ଟା ପାର୍ଟି, 16ଟା ପାର୍ଟି ଗତ 70 ବର୍ଷ ଧରିକିରି ଶାସନ କରୁଛନ୍ତି ଅଲ୍ଟରନେଟିଭଲି। ସିଏ 16 ପାର୍ଟି ରହୁଛନ୍ତି LDF ନହେଲେ UDF। ଏ ପାର୍ଟି ଏ ଦଳଟା ଯାକ ନହେଲେ ସେ ଦଳଟା ଯାକ, କାହାର 2ଟା, କାହାର ଗୋଟାଏ, କାହାର 4ଟା ମେମ୍ବର। ତା ଦେହରେ ଯୋଡ଼ାଏ ମେରିଆ ବଳଦ ଅଛନ୍ତି, ମେରିଆ ଇଏ ରହିଛି, ଗୋଟେ କମ୍ୟୁନିଷ୍ଟ ପାର୍ଟି, ଗୋଟେ କଂଗ୍ରେସ ପାର୍ଟି। ତାକୁ ମୁଁ କହେ ମେରିଆ ବଳଦ। ଆପଣ ଜାଣିଥିବେ ଆମର ଯେଉଁ ମେରିରେ ବୁଲନ୍ତି, ମେରିଆ ବଳଦଟି ପାଖରେ ଥାଏ, ବଡ଼ କଷ୍ଟ ସହିଷ୍ଣୁ ବଳଦଟି, ଆଉ ସବୁ ବଳଦ ତା ଦେହରେ ଗୁନ୍ଥା ହେଇଥାନ୍ତି। ସେଇ ମେରିଆ ବଳଦଟି ଗୋଟିଏ କଂଗ୍ରେସ, ଗୋଟିଏ କମ୍ୟୁନିଷ୍ଟ ସେଠି ଅଛି, ଆଉ ସବୁ ଛୋଟ ଛୋଟ ଦଳ ତା ଦେହରେ ମିଶିଛନ୍ତି। କିନ୍ତୁ ସେ ସବୁଠାରୁ ଭଲ ଗଭର୍ଣ୍ଣାନ୍ସ ଯଦି ଭାରତବର୍ଷରେ କେହି ଦେଉଛି ଆଉ କେହି ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦେଇଛି ପ୍ରତିବର୍ଷ ବଦଳିକିରି 5 ବର୍ଷରେ ଥରେ ଲେଖା ବଦଳିକି, ତାହା ହେଉଛି କେରଳ। ମନେ ରଖିବେ ଆପଣମାନେ। ଏଣୁ ସେଇ କେରଳ ଛୋଟ ଦଳ ଗୁଡ଼ିକ ଏକାଠି ହେଇଛନ୍ତି ବୋଲି ଗଣତନ୍ତ୍ର ସେଠି ବଡ଼ ବଳ। ଗଣତନ୍ତ୍ରର ଶାସନ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଖୁବ୍ ସୁଦୃଢ଼। ଛୋଟ କାଗଜର ମଧ୍ୟ ବହୁତ ବଡ଼ ବଳ। ବଡ଼ କାଗଜ ବଡ଼ ପୋଲ, ଯଦି ଟିକିଏ ହଲଚଲ ହେଇଗଲ ମାଡ଼ି ବସିବ ସରକାରର ସେ ଯେଉଁ ଥ୍ରୀ ଷ୍ଟାର କ'ଣ ତିନି ମାହେଲା କ'ଣ ତାକୁ କହୁଛନ୍ତି କି story, third floor, yes third floor, third floor ମାଡ଼ି ବସିବ, ତମ ତଣ୍ଟି ଫଣ୍ଟି ସହିତ ତମର କାହାର କେଉଁ ବନ୍ଧୁବାନ୍ଧବ ଘର ପଶିକିରି ତମକୁ ନେଇଯିବ ଏବଂ ତମେ ବାଧ୍ୟ ହେଇକିରି ତା ଗୋଡ଼ ତଳେ ପଡ଼ିବ। ଥାର୍ଡ଼ ଫ୍ଲୋରରେ ଦେଖ ନ ଦେଖ ଅଜାଣତରେ ବି ଗୋଡ଼ ତଳେ ପଡ଼ିଗଲେ ଠିକ୍ ହେବ। ଏଣୁ ବନ୍ଧୁ ତାରକୁ ଅନାଅ ନାହିଁ, ସେ ଦେଇପାରେ, କିନ୍ତୁ ମୁଁ ଯାହା କହୁଛି ଆଜିର ଜନ୍ମବାର୍ଷିକୀରେ ଗୋଟିଏ ପୃଷ୍ଠା ଆଧରୁ ରଖିବ କେବଳ ଟୁରିଜିମ୍ ପାଇଁ। ଯେତେବେଳେ କିଛି ଦିନ ପରେ ବାହାରିବ ଏ ଟୁରିଜିମ୍, ଏ କାଗଜଟି କେବଳ ଟୁରିଜିମ୍ କି ପ୍ରମୋଟ କରାଉଛି, ସବୁ ହୋଟେଲ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବ। ତାର କାରଣ ହେଉଛି ହୋଟେଲ ହେଉଛି ଟୁରିଜିମର ଏକ ନମ୍ବର ବନ୍ଧୁ। ଟୁରିଜିମରେ ହୋଟେଲ ବଞ୍ଚେ ଟୁରିଜିମ୍ ବଞ୍ଚିଲେ, ଟୁରିଜିମ୍ ବଢ଼ିଲେ ହୋଟେଲ ବଢ଼ିବ। ଆପଣଙ୍କୁ ଦବ। ତାପରେ ଦେଖିବେ ଆପଣ, ତାପରେ ଯେତେ ଅଛନ୍ତି ଆପଣଙ୍କୁ ଦେଖିବେ ସେ ହ୍ୟାଣ୍ଡଲୁମ୍ ବାଲାଙ୍କର ବୟନିକା ଅମୁକ ସମୁକ, ସିଏ ଆଡ଼ଭର୍ଟାଇଜମେଣ୍ଟ ଦେବ। କାରଣ ଆପଣ ସେ ଦେଖିବ ଯେ ଆପଣଙ୍କର ଗୋଟିଏ ପୃଷ୍ଠା କେବଳ ଏଇଥିରେ ସନ୍ନିବେଶିତ ହେଉଛି ଟୁରିଜିମ୍ ପାଇଁ।